ପୁଅଟି କୁଆଡେ ଆଣିଛୁ? କାନ୍ଦିଲାଣି, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଇଏ କାନ୍ଦୁଛି। ବାଡ଼ିକ୍ଷର ଉଣ୍ଡୁଛୁ ନା ମୁହଁଟା ଦେଖାଉଛି ଏଠି? ହଁ, ହରେ ବାଡ଼ିଖିଆ ତ, ହରେ ତତେ ଏଇ ବୟସରେ ଆଦିକି ଏମିତି ଖାଉ କରୁଛୁ? ବାହା ହେଇ ପଡ଼ିବୁ ମତେ? ବାହା ହବୁନୁ? କିଆ ମୁଖ ସୁନ୍ଦରୀ ନୁହଁ କି? ନୁହଁ? ଆଉ ଭାରି ତାତ ପର୍ଯ୍ୟନ୍ତ ଖାଉଛୁ, କିଛି ଅସୁବିଧା ଲାଗୁନି? ରହିଲୁ, ଏଇଆଡ଼କୁ ଅନେଇଲୁ। ଏଇରେ ଭେଣ୍ଡାଟିଏ ହେଲୁଣୁ, ବାଡ଼ିଖିଆର ପୁଅ କମର ଧଇଲୁଣୁ ତ। ତୁ ତ ଏଇ ଦିନୁ ଏଡ଼େ ଏଇଠି ଅନେଇଲୁ, ତୋ ପାଣି ପଇଲେ ହବୁ କେଡ଼େ କିରେ? ଯାହା ମତେ କଲୁ କଲୁ, ଆଉ କାହାକୁ ଦେଖିକି କରିବୁନୁ। ବାଡ଼ିଖିଆର ପୁଅକୁ ମୁହଁ ଆଗ ଦାନ୍ତ ବାହାରିକି ଭାଙ୍ଗିକି ଫଟେଇ ଦେବେ। ତୁ ଯାଉଛୁ ନା ଦେଖିବୁ? ସମସ୍ତଙ୍କୁ ଦେଖିଲି, ମନ ଖୁସି ଲାଗିଲା, କିଛି ଅସଜ ନାହିଁ। ହେଲେ ରାଣୀ ମା ମୋର ଗଲା କୁଆଡ଼େ? ତାର ତ କାହିଁ ଦେଖା ସାକ୍ଷାତ ମିଳୁନି। ଦେଖିବା, ମୋ ଧନକୁ ପଦିଏ ଡାକିବା। ଏଇଠି ରାଣୀ ମା ଏଇ ମହଲାରେ ନାହିଁ ବୋଧେ, ଉପରକୁ ଯାଇଥିବ। ଆଉ ପଦିଏ ଡାକିବା ତାହେଲେ। ଏଇଠି ଶୀତ ୟାଲ ପୋଡ଼ି ଜଳି ଯାଉ ତା ପୋକଡ଼ା କାନ ରାଣ୍ଡା ଡୁକୁଡ଼ି ଝିଅର। ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ଏଇଠି ଗୋଟେ ତମ ରାଣ୍ଡ ଓ କରିବନି ବତୁରି ରାଣ୍ଡ। ଜୋର କରିକି ଆଉ ପଦିଏ ଡାକିବା। ଆଲୋ ମା ଜାନକୀ ଲୋ,
I, କଣ ହେଲା କି? କାହିଁକି ଖୋଜୁଥିଲେ କହିଲେ?
କଣ କହିଲେ?
I, କେଉଁ କାର୍ଯ୍ୟ ପାଇଁ ଆସିଛ ଶୀଘ୍ର ପ୍ରକାଶ କର I.
ଓଲୋ, ହଁ, ଏଇଠି ରାଣୀମା।
I,
ତୁମକୁ ଗୋଟେ କଥା ପଚାରିବି ବୋଲି ଆସିଛି।
କେଉଁ କଥା I?
ଯଦି କୁହନ୍ତ ତାହେଲେ ପଚାରନ୍ତି ବା।
I, ଯାହା ପଚାରିବା କଥା ପଚାରନ୍ତୁ I, ପଚାରନ୍ତୁ।
ଓଲୋ, ତାହେଲେ ପଚାରୁଛି।
ପଚାରନ୍ତୁ I.
ଏଇଠି ନା, ଗୋଟେ କାମ କରିବ ରାଣୀମା।
କେଉଁ କାର୍ଯ୍ୟ I?
ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
I, I, ତୁମେ ଏମିତି କେଉଁ କଥା କହିବ ଯେ ମତେ ସତ୍ୟ କରିବାକୁ ପଡିବ?
ହଁ। ଏଠି ରାଣୀମା, ତୁମେ କଣ ଭୟ କରୁଛ ନା ଡରି ଯାଉଛ ଯେ?
I, ନାଇଁ I.
ଭୟ କରିବାର କିଛି ନାହିଁ କି ଡରିବାର କିଛି ନାହିଁ। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ଆଚ୍ଛା ହେଉ, ମୁଁ ସତ୍ୟ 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 ତ୍ରିବାର ସତ୍ୟ କଲି। ଏବେ ତ କୁହନ୍ତୁ I.
ମୋ ରାଣୀମା ଭାରି ଭଲ, କିଛି ଅସଜ ନୁହଁ, କୋଟିକରେ ଗୋଟିଏ। ହଁ, ଏଇଠି ରାଣୀମା, ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା, ମଲା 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 ମଲା, ଏମିତି କଣ ଚମକି ପଇଲ ଯେ?
I,
ସେ ରାବଣର କଥା ଶୁଣି କଣ ଚମକି ପଇଲ?
I,
କିଛି ଜାଣି ହେଲାନି।
I, ମତେ ସେ ରାବଣର କଥା ମନେ ପକାଉ ନାହିଁ I, ମନେ ପକାଉ ନାହିଁ।
ଓଲ, ଏଇଠି ରାଣୀମା, ଯାହା କର ତମେ ଅଧୈର୍ଯ୍ୟ ହୁଅନି, ତୁମେ କାନ୍ଦନି, ତୁମେ ଧୈର୍ଯ୍ୟ ଧରିକି ଛିଡା ହୁଅ। ମୁଁ ତମକୁ ସବୁ କଥା ଖୋଲି କରି କହୁଛି। ଶୁଣ ଶୁଣ ରାମ ନାରୀ ଲୋ,
I,
ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ, ଆଲୋ ଯେଉଁଦିନ ତୋତେ ଇଏ ନେଲା ଲଙ୍କପତି, ଏ ଦେଖିଛୁ କି ରୂପ ତାର ଲୋ? ଆଲୋ ଦଶଗୋଟି ମୁଣ୍ଡ 20ଟି ହାତ, ଏ ଦଶଗୋଟି ମୁଣ୍ଡ 20ଟି ହାତ, ଏ କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ ଲୋ।
ଦିଅନ୍ତୁ, ଏ ଦିଅନ୍ତି ତାକୁ ଚପାଇଲା। ଆଲା କେଡେ କେଡେ ଗଣ୍ଡି ଦେଖି ନାହିଁ ତାର, ଇଏ କେଡେ କେଡେ ମୁଣ୍ଡ ଦେଖି ନାହିଁ ତାର। ଆଲା ତୋତେ ଲୋ, ଇଏ ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି। ଶୁଣ ଶୁଣ ରାମ ନାରୀ ଲୋ।
ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ପରା। ସେ ଚିତ୍ର ଦେଖିଲେ ଡରି ଯିବୁ ଭଲେ, ଭୟ କରି ଚାଲି ଯିବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ପରା। କପଟ କରିଣ ମତେ ଲୋ ମନ୍ଥରା, ଅଶୋକ ବନେ ନେଇ ରଖିଲା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ପରା। ଦଶଟି ମୁଣ୍ଡ 20ଟି ହାତ, ଜଳେ ଛାଇ ପଡ଼ିଥିଲା ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ପରା।
ଏଇଠି ରାଣୀ ମା, ମୋ ଧନ, ମୋ ପାଖକୁ ଟିକେ ଆଇଲ। ଆସ ଆସ, ଏଇଠି ବସ। ଏଇଠି ନେଲ, ଧଇଲ, ଏଇ ଖଡ଼ି ଖଣ୍ଡକ ଧର। ହେଇ ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ମତେ ଏମିତି କଣ ହଉଛ ମୋ ଧନ? ଏମିତି କିଆଁ ଅବିଗୁଣିଆ ମୋ ଧନ ହଉଛ କହିଲ? ଆ ନିଅ, ଭଲରେ ଅଙ୍କନ କରିକି ଟିକେ ମତେ ଦେଖେଇଦେଲ।
ତାହା ଶୁଣି ସୀତା ଦେବୀ ହସ୍ତେ ଖଡ଼ି ଧରି ରାବଣର ଆକୃତିକୁ ଲେଖିଲେ ବିଚାରି, ଲେଖିଲେ ବିଚାରି।
ଝିଅ ଥର ଅଖାକୁ ଧୋଇବ, ଇଏ ମନ୍ଥରା ଆଇର ଗୁଣକୁ ଗାଇବ। ଏଇଠୁ ଲାଗିଲା ରେ ବାଡ଼ିକିଆର ପିଲେ, ଏଇଠୁ ପାଲା ଲାଗିଲା। ପାଲା ପାଲା ତ ପାଲା, ଠିଆ ପାଲା ରେ, ଠିଆ ପାଲା ବା। ଇଏ ହଉଛି ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗ ହାତ ଛଡା କଲେ ଆଉ ଆସିବ ନାହିଁ। ତେଣୁକରି ଏଇ ଖବରଟା ମୋ ରାମକୁ ଜଣାଇ ଦେବାକୁ ପଡିବ। ଝିଅ ତୋର ଶୋଇଥାଉ। ହଇରେ ରାମରେ, ମୋ ଧନ ଆଇଲୁ ଆଇଲୁ, ଆରାମ ଦେଖିବୁ ଆ, ଏ ତ ଭାରି ଜାଗୁଣରେ ଆରାମ ଦେଖିବୁ ଆ। ଆରେ କହୁଥିଲୁ ପରା ସତୀ ବଇ ଦେଇ, ଆରେ ଘାରି ହଉଛି ସେ ରାବଣ ଗୁଣରେ ଆରାମ ଦେଖିବୁ ଆ। ଆରେ ଚିତ୍ର କରି ଇଏ ସେ ରାବଣର ଶୋଇ ଅଛି ତାର ଉପର। ଆରେ ତୋଠାରେ ମନ ୟାର ଜମା ନାହିଁ, ଇଏ ତୁ ସିନା କହୁଛୁ ମୋ ପ୍ରାଣ ଧନ ମୋ ଜୀବ ଧନରେ ଆରାମ ଦେଖିବୁ ଆ। ହଇରେ ରାମରେ, ମୋ ଧନ ମୋ ସୁନା ଆଇଲୁ ଆଇଲୁ, ମୋ ଧନ ଆଉଲୁ, ଆରେ ଆସୁନୁ। ବାପାରେ, କେତେ ଦିନ ହେଲା ଦେଖିନଥିଲି ତ ଦେଖିଲି ହେଲା।
I, I,
ବାବା, ଆଖି ମୋର ପବିତ୍ର ହୋଇଗଲା ରେ ମୋ ଧନ, ଆଖି ମୋର ପବିତ୍ର ହୋଇଗଲା।
I, I,
ହେଲେ
I,
ଓଲ,
କଣ ପାଇଁ ମତେ ଡାକିଲ I?
ଆରେ କହିଲେ ତ କୂଳ କୁଟୁମ୍ବକୁ ଲାଜ ନା, ଆରେ ନ କହିଲେ କୂଳ ଭାସି ଯାଉଛି ରେ, ଆରେ ନ କହିଲେ କୂଳ ଏ ଭାସି ଯାଉଛି ବା।
I, I, କଣ ଏମିତି ହୋଇଛି ଯେ ଆପଣ ଏପରି କହୁଛନ୍ତି?
କି କଥା ବା?
I,
ଆରେ ଇଏ ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକରେ।
I,
ଆରେ କିମ୍ଭୀର ଯାଇ ମଝି ନଈରେ କଲାଣି, ମତେ ପଚାରୁଛି I କଣ ହେଇଛି?
I, କଣ ହୋଇଛି ମତେ ଖୋଲି କରି କୁହନ୍ତୁ I.
ଓଲ, ହଉ ହଉ, ମୋ ଧନକୁ କହିବିନି ତ ଆଉ କାହାକୁ କହିବି ବାପା?
କୁହନ୍ତୁ I.
ତୁମେ ଧୈର୍ଯ୍ୟ ଧରିକି ଛିଡା ହୁଅ, ତୋତେ ସବୁ କଥା ଖୋଲି କରି କହୁଛି।
କୁହ I.
କହୁଛି ମୋ ଧନ।
I,
Ram ଦେଖରେ, ମୋ ଧନ ଦେଖରେ, ନା ଇଏ ଟେକି ବାସ କାନିରେ ମୋ ଧନ ଦେଖରେ। ଆରେ କହୁଥିଲୁ କହୁଥିଲୁ ସୀତା ସତୀ ଗୋପନେ ତୋର ପିରତି, ଗୋପନେ ତୋର ପିରତି। ଇଏ ସେ ତ ଜାକି ଧରିଛି ରାବଣରେ ମୋ ରାମ ଦେଖରେ, ଦେଖ ଦେଖ।
ରଖିବୁ?
କୁହନ୍ତୁ ଆଇ।
ଗୋଟେ କାମ କରେ, ଏଇ କଳଙ୍କିନୀଟାକୁ ତ ଅଯୋଧ୍ୟାପୁରରେ ତୁ ଜମାରୁ ରଖିନା ରେ, ଇଏ ଜମାରୁ ରଖିନା ବା। ଗୋଟେ ଇଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ, ମୋ ଧନ ଦେଖ ରେ, ଦେଖ ଦେଖ। ବାପାରେ, ଯାହା ତତେ କହିଲି ସତ୍ୟ ସତ୍ୟ ତିନି ପାର ସତ୍ୟ ମୋ ଧନ। ଏଇଠି କହୁ କହୁ କହିଦେଲି ସିନା ବାପାରେ, ଇଏ ତମର ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କର କଥା ନା, ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ। ଆଉ I I I I ଡାକିଲେ ଆଉ କଣ ହବ କିରେ? ରାଣ୍ଡା ଆଣ୍ଠୁକୁଡି ଝିଅର ଏ ଗୁଣ ପାରରେ, ଏ ଗୁଣ ପାର ବା।
ମନ୍ଥରାର ବାଣୀ ଶୁଣି ଦୁଃଖେର ଘୁମଣି ଭାବିଲେ ଆଜଠୁ ସୀତା ହେଲା କଳଙ୍କିନୀ। ଆଉ ନ ଚାହିଁବି ନେତ୍ରେ ହାର ବଦନ, ଅନଙ୍ଗ ନରେନ୍ଦ୍ର କହେ ସତ ସତ ଜାଣ।
ଝିଅ ଶୋଇଥାଉ, ଏଥର ଉଠିଲେ କାକୁ ଧୋଇବ, ମୋରି ଗୁଣ ତ ଗାଇବ। ଆଉ ଏଠି ରହିବାଟା ମୋର ଆଉ ଭଲ ଦଶା ନାହିଁ ବୋଧେ, କାରଣ ଭରତ ଶତ୍ରୁଘ୍ନ ଲକ୍ଷ୍ମଣ ଜମାରୁ ଭଲ ଲୋକ ନୁହନ୍ତି। ମୁଁ ଏଇ ଘଟଣା ଗୁଡାକ କରିଛି ବୋଲି ସିଏ ଜାଣିମେ ମୋ ଚୁଟିକୁ ଧରିକି କେରା କେରା କରି ପକେଇବେ। ତେଣୁକରି ଏଇ ଜାଗା ପରିତ୍ୟାଗ କରିବାକୁ ପଡିବ। କଣ ବାବାରେ, ଆଉ ରହିବିନି ରେ ମୋ ଧନ, ଯାଉଛି। ରାଧେ ଗୋବିନ୍ଦ ହେ ପାରି କର, ରାଧେ ଗୋବିନ୍ଦ ହେ ଇଏ ପାରି କର, ଯାଉଛି ରେ ବାଡ଼ିଖିଆ।
ନିଦ୍ରାତେ ଜୀବ ଦେହି ବହନ ଉଠିଲେ। କେତେ ସମୟ ଶୋଇଲେ